ଆନନ୍ଦପୁର ହାଟଟି ଯେ କି ଗୋଟେ ବିଜନେସର ସ୍ଥଳୀ, ଯେ ଆଜି ମରେଇ ଗାଁରେ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ସୋରୁମ୍ ଖୋଲିଛି। ଏହାକୁ ନେଇକି ଯାହାର ପ୍ରୋପାଇଟର ଆମ ସାଙ୍ଗରେ ରହିଛନ୍ତି। ଏଇ ଇଲେକ୍ଟ୍ରିକ୍ ସ୍କୁଟି ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେବ ଏବଂ ଏହା ଲୋକଙ୍କର କେଉଁ ଆବଶ୍ୟକତା ପୂରଣ କରିବ ବୋଲି ସେ ଆଜି ଯେଉଁ ଲକ୍ଷ୍ୟରେ ଏଠି ଇଲେକ୍ଟ୍ରିକ୍ ସ୍କୁଟି ଖୋଲିଛନ୍ତି, କେତେ ପ୍ରାଇସରେ ଲୋକମାନେ ଏଠୁ କିଣିପାରିବେ ଏବଂ କେତେ କମ୍ ରେଟ୍ରେ ଜଣେ ଇଲେକ୍ଟ୍ରିକ୍ ସ୍କୁଟି ନେଇପାରୁଛି, ସିଧାସଳଖ ଆମେ ସାଙ୍ଗରେ ତାଙ୍କର ପ୍ରୋପାଇଟର ଯିଏ ଅଛନ୍ତି କଥା ହେବା। କ'ଣ କହିବେ, ଏଇ ଯୋଉ ଗାଡ଼ି ଲୋକମାନେ ନେବେ, କେତେ ଟଙ୍କା ଭିତରେ ନେଇପାରିବେ?
55,000 କତରୁ ଅଛି, ଲକ୍ଷେ 10 20 ପର୍ଯ୍ୟନ୍ତ ଅଛି।
ଆଜ୍ଞା, ମିନିମମ୍ ଜଣେ
70,000, 75,000, 80,000, 60,000, 55,000 ମଡେଲ ସବୁ ଅଛି ଆଉ ବିଭିନ୍ନ ପ୍ରକାର ମଡେଲ ଆଉ।
ତ ଇନଷ୍ଟଲମେଣ୍ଟରେ ବି ମିଳିପାରିବ?
ହଁ, ଇନଷ୍ଟଲମେଣ୍ଟ ମିଳିପାରିବ, ନଗଦା ଇନଷ୍ଟଲମେଣ୍ଟ ଦିଆଡୁ।
ଆଚ୍ଛା, ଏ କ'ଣ କେବଳ ଇଲେକ୍ଟ୍ରିକ୍ ନା?
ନା, କେବଳ ଇଲେକ୍ଟ୍ରିକ୍ ସ୍କୁଟି।
ଇଲେକ୍ଟ୍ରିକ୍ ସ୍କୁଟି ଇଏ ଲୋକଙ୍କର କ'ଣ ସୁବିଧା କରିପାରିବ ବୋଲି ଭାବୁଛନ୍ତି ପେଟ୍ରୋଲଠୁ ଇଏ?
ଇଏ ପେଟ୍ରୋଲ, ଲୋକ ଯୋଉ ପେଟ୍ରୋଲ ପକାଉଥିଲେ 100 ଟଙ୍କାର, ଇଏ 3 ଟଙ୍କା ଖର୍ଚ୍ଚ କରିବେ, 60 କିଲୋମିଟର ଚଢିବେ, 80 କିଲୋମିଟର ଚଢିବେ।
ତ ମାର୍କେଟରେ ତିନିଟା ଚାରିଟା ଇଲେକ୍ଟ୍ରିକ୍ ସୋରୁମ୍ ଅଛି, ତ ଆପଣ ମାନଙ୍କଠୁ ଲୋକ ନେବାର କ'ଣ ଆବଶ୍ୟକତା ରହିବ?
ଆମର ଡାଇମଣ୍ଡ କମ୍ପାନୀ, ଡାଇନମ କମ୍ପାନୀ, ଆମର ବ୍ରାଣ୍ଡ କମ୍ପାନୀ, ନିଜସ୍ୱର ଲିଥିୟମ ବ୍ୟାଟେରୀ ରହୁଛି, ତାର ସର୍ଭିସ ବି ଏଠି ଆମର ନିଜର।
ସମସ୍ୟା ଥିଲା, ତାକୁ ମଧ୍ୟ ସୁଧାରି ପାରିବେ। ତେଣୁ ଗାଡ଼ି ଏଠୁ ମଧ୍ୟ କିଣିବାକୁ ସେମାନେ ଉପଯୁକ୍ତ ଭାବିବେ। ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ଯିଏକି ଧର୍ମପତ୍ନୀ ଏଇ ଅନୁଷ୍ଠାନର। ତ ଏଠି ଯୋଉ ମାନେ ସ୍କୁଟି ନେବେ, ତ ବେଶୀ ବିଶେଷ ସ୍କୁଟି ଉପରେ ଆପଣ ପ୍ରାୟୋରିଟି ଦଉଛନ୍ତି। ଏଠି ତ ଲେଡିଜ ମାନେ ବି ବେଶୀ କିଣିବା ପାଇଁ ଇଣ୍ଟରେଷ୍ଟେଡ ହେବେ। ତ ମିନିମମ୍ କେତେ ରେଟ୍ ରଖିଛନ୍ତି?
55ରୁ ଲକ୍ଷେ 10 ପର୍ଯ୍ୟନ୍ତ ଆଜ୍ଞା।
ତ ବିଭିନ୍ନ କମ୍ପାନୀର ମଡେଲ ମଧ୍ୟ ରହିଛି।
ଆଜ୍ଞା।
ତ ଆଜି କେତେ ଗ୍ରାହକ ନେବେ ବୋଲି ଭାବୁଛନ୍ତି?
30 ଜଣ ଭଳିଆ ବୁକିଂ ଅଛନ୍ତି ଆଉ। କେତେ ନେବେ ଦେଖିବା, ଠାକୁରଙ୍କ ଆଶୀର୍ବାଦ, ତାର ଡେଲି ଯାହା ସେଲିଂ ହବ।
ଯାହା କହୁଥିଲେ, 30 ଜଣରୁ ଉର୍ଦ୍ଧ୍ୱ ଲୋକ ଆଜି ବୁକିଂ କରିଛନ୍ତି। 30ଟି ଗାଡ଼ି ଆଜି ଗୋଟେ ଯେତେବେଳେ ଖୋଲୁଛି ସୋରୁମ୍, ଆଜି ସେଲ୍ ମଧ୍ୟ ହବ। ବହୁତ ସାରା ଲୋକ ଏଠି ଗହଳି କରିଛନ୍ତି। ଅପେକ୍ଷା କରିବା, ଏ ଇଲେକ୍ଟ୍ରିକ୍ ସ୍କୁଟି ଅଞ୍ଚଳରେ ବହୁତ ସାରା ଲୋକମାନଙ୍କର ସୌଖିନ ବାର୍ତ୍ତାକୁ ପୂରଣ କରିବ ଏବଂ ମାର୍କେଟରେ ଯେଉଁ ପେଟ୍ରୋଲର ଚାହିଦାକୁ ମଧ୍ୟ ଏହାକୁ କମ୍ କରି ଲୋକଙ୍କୁ ଇଲେକ୍ଟ୍ରିକ୍ ବଦଳରେ ଇକୋନୋମିକ୍ ସିଷ୍ଟମରେ ଗାଡ଼ିକୁ ମଧ୍ୟ କିଣିବାରେ ଲୋକମାନେ ସହାୟକ।
ସମୟ ପରିବର୍ତ୍ତନ ସହ ଲୋକଙ୍କର ଚିନ୍ତା, ଲୋକଙ୍କ ଭାବନା, ଚଳନୀର ପରିବର୍ତ୍ତନ ଘଟୁଛି, ବ୍ୟାପକ ପରିବର୍ତ୍ତନ ଘଟୁଛି। ଏହି ସମୟରେ ଲୋକମାନେ ବେଶୀ ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟାକୁ ଆମେ ଇଭି କହୁଛନ୍ତି, ଇଭି ଆଡ଼କୁ ମୁହେଇଛନ୍ତି। ଆଉ ଆବଶ୍ୟକତା ଲୋକଙ୍କର ଇଭି ଉପରେ ବଢ଼ୁଛି। ଏଇ ଆବଶ୍ୟକତାକୁ ଲକ୍ଷ୍ୟରେ ରଖିକି ମରେଇ ଗାଁରେ ଏଇ ଯେଉଁ ଲକ୍ଷ୍ମୀନାରାୟଣ ଇଭି ଆଜି ଉଦ୍ଘାଟନ ହେଇଛି। ଆର ଗୋଟେ ବଡ଼ ସୋରୁମଟେ, ଭଲ ଗାଡ଼ି ଅଛି। ଆଶା ଅଛି ନିଶ୍ଚିତ ଭାବରେ ସଫଳ ହେବ। ଏ ଯେଉଁ ଉଦ୍ଦେଶ୍ୟ ରଖିକି ତାର ଯେଉଁ ଆମର ପ୍ରତିଷ୍ଠାତା, ତାର ଯିଏ ଓନର ଏଠି କରିଛନ୍ତି କାହ୍ନୁ ବାବୁ, ନିଶ୍ଚିତ ସଫଳ ହେବ। ଆଉ ଇଭି ମାର୍କେଟରେ ଯେଉଁ ଚାହିଦା ଅଛି, ତାକୁ ନିଶ୍ଚିତ ପୂରଣ କରିବାରେ ସଫଳ ହେବ।
ହାଟଟିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।